ବିଦ୍ୟାଳୟକୁ ଶିକ୍ଷକ ଆସୁନଥିବା ଅଭିଯୋଗ। ଗଜପତି ଜିଲ୍ଲା ଏକ ଆଦିବାସୀ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ନୂଆଗଡ଼ ବ୍ଲକ ଅନ୍ତର୍ଗତ ପାହାଡ଼ ପର୍ବତ ଅଞ୍ଚଳରେ ତେରମେଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ନିୟମିତ ଶିକ୍ଷକ ଆସୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରି ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କିଛି ପଦକ୍ଷେପ ନେଉନଥିବା କହିଛନ୍ତି ଗ୍ରାମବାସୀ। ତେବେ ଏ ଖବରର ସତ୍ୟାସତ୍ୟ ଜାଣିବା ଲାଗି ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍କୁଲ ସମୟରେ ଯାଇଥିବା ବେଳେ ସତ୍ୟତା ପଦାକୁ ଆସିଛି। ପିଲାଙ୍କ କହିବା ଅନୁଯାୟୀ ଶିକ୍ଷକମାନେ 12ଟାରେ ଆସି ଗୋଟିଏ 2ଟାରେ ଚାଲି ଯାଉଛନ୍ତି। ଏପରିକି ସଠିକ୍ ପାଠପଢ଼ା ହେଉନଥିବା ମଧ୍ୟ କ୍ୟାମେରା ଆଗରେ ପିଲା କହିଛନ୍ତି। ସ୍କୁଲ ଚାବି ବିଦ୍ୟାଳୟର ପିଲାମାନଙ୍କ ପାଖରେ ରହୁଥିବା ବେଳେ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଖୋଲୁଛନ୍ତି, ଆଉ ଶିକ୍ଷକ ଗଲା ପରେ ପୁଣି ତାଲା ପକାଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ ମଧ୍ୟ କରାଯାଇ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେବେ ବିଭାଗୀୟ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।